କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ ଆଜି ତେଲେଙ୍ଗାନାରୁ ବିମାନରେ ଭୁବନେଶ୍ୱର ଏୟାରପୋର୍ଟକୁ ଅଣାଯାଇଥିଲା। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ହାଇଦରକୁ ଧରି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ହାତକଡ଼ି ପକାଇ କଡ଼ା ସୁରକ୍ଷା ବଳୟରେ କଟକ ନିଆଯାଇଥିଲା। କଟକ ଡିସିପି ଅଫିସରେ ହାଇଦରକୁ ଜେରା କରାଯାଇଥିଲା। ହାଇଦରକୁ କଡ଼ା ସୁରକ୍ଷାରେ ଏକ ସ୍ୱତନ୍ତ୍ର ପୋଲିସ ଗାଡ଼ିରେ ନିଆଯାଉଥିବା ବେଳେ ଏହା ନିକଟରେ ପୋଲିସର ଅନ୍ୟ ଏକ ଗାଡ଼ିଗୁଡ଼ିକ କଡ଼ା ପ୍ରହରା ଦେଇ କଟକ ଯାଇଥିଲେ। ଗତକାଲି ହାଇଦରକୁ ସଂଯୋଗ କରୁଥିବା ରାସ୍ତାରୁ ଧରା ପଡ଼ିଥିଲା ହାଇଦର ଏବଂ ହାଇଦରର ସହଯୋଗୀ ସଲ୍ଲୁ ଅରଫ ୟାକୁବ ଦେଇଥିବା ତଥ୍ୟ ଆଧାରରେ ପୋଲିସ ଅପରେସନ କରିଥିଲା। ମୋବାଇଲକୁ ଟ୍ରାକିଂ କରି ହାଇଦରକୁ ଧରିଥିଲା କମିଶନରେଟ୍ ପୋଲିସ। ଗତ 10 ତାରିଖରୁ କଟକ ଏସ୍ସିବି ମେଡିକାଲରୁ ଫେରାର ହୋଇଯାଇଥିଲା ହାଇଦର। ହାଇଦର ଗିରଫ ହେବା ପଛରେ କଟକରେ ଖୋଲା ଯାଇଥିବା ୱାର୍ ରୁମ୍ର ସଫଳତା ସାମ୍ନାକୁ ଆସିଛି। ୱାର୍ ରୁମ୍କୁ ପରିଚାଳନା କରୁଥିଲେ ପୋଲିସ କମିଶନର, କଟକ ଡିସିପି ଓ ଅତିରିକ୍ତ ଡିସିପି ପ୍ରମୋଦ ରଥ। ୱାର୍ ରୁମ୍ର ତଥ୍ୟ ଅନୁସାରେ ହାଇଦରକୁ ଧରିବାକୁ ଯାଇଥିବା ପୋଲିସ ଟିମ୍କୁ ଦିଆଯାଉଥିଲା ସମସ୍ତ ତଥ୍ୟ। ତଥ୍ୟ ଆଧାରରେ ହାଇଦରର ପିଛା କରୁଥିଲେ ବାଦାମବାଡ଼ି ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର ଓ ଚାଉଳିଆଗଞ୍ଜ ଥାନା ପୋଲିସ ଅଧିକାରୀ ତାପସ ପ୍ରଧାନ। ୱାର୍ ରୁମ୍ର ନିର୍ଦ୍ଦେଶ ମୁତାବକ ହାଇଦରକୁ ପିଛା କରୁଥିଲା ପୋଲିସ ଟିମ୍। ଶେଷରେ ବାଇକ୍ରେ ଯାଉଥିବା ବେଳେ ହାଇଦରକୁ ମାଡ଼ି ବସିଥିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍।